ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଏଇଟା ଦେଖନ୍ତୁ, ଆମେ ଯାଉଥିଲୁ ବୁଲିବା ପାଇଁ ମହୀଶୂର। କିନ୍ତୁ ମହୀଶୂର ଯିବା ପୂର୍ବରୁ ଆମେ ଆଉ ଗୋଟେ ଲୋକେସନକୁ ଯାଇଥିଲୁ। ଆଉ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ରାସ୍ତାର ଭ୍ୟୁ ବି ଦେଖିବେ, ବହୁତ ବଢ଼ିଆ ଲାଗୁଥିଲା। ଏଇଟା ସାନ ଝିଅ ମୋ ପାଖରେ ବସିଥିଲା, କାହିଁକିନା ସିଏ ଖେଳୁଥିଲା ତ ମୋତେ ତାକୁ ବଢ଼ିଆ ଲାଗେ, ବହୁତ ମଜା ଲାଗେ, ସିଏ କଥା ହୁଏ, ତ ତାକୁ ମୁଁ ବସେଇଥିଲି। ଏଇଟା ଦେଖନ୍ତୁ, ଆମେ ବାହାରି ଯାଇଥିଲୁ ବାଙ୍ଗାଲୋରରୁ। ଏଇଟା ସିଟି ଭିତରେ ହିଁ ଅଛୁ। ତାର ଭ୍ୟୁଟା ଦେଖନ୍ତୁ, ଟିକେ ଟିକେ ମୁଁ କ୍ୟାପଚର୍ କରିଦେଇଛି, ବହୁତ ସୁନ୍ଦର। ଏଇଟା ଦେଖନ୍ତୁ, ଆକାଶର ମାନେ କେତେ ସୁନ୍ଦର ମେଘ, ପୁରା ବହୁତ ସୁନ୍ଦର, ମାନେ ଯେମିତି ଲାଗୁଛି ବହୁତ ପାଖରେ ଅଛି। ଫ୍ଲାଇଟ୍ରେ ବସିଲେ ଯେମିତି ଲାଗେ ପୁରା ପାଖରେ ଅଛି, ସେଇଭଳିଆ। ଆଉ ଏଇଟା ରାସ୍ତାର ଭ୍ୟୁ, ରାସ୍ତା ବି ବହୁତ ସୁନ୍ଦର ସେପଟେ। ମୁଁ ତ ଏତେ ସାରା ଭିଡ଼ିଓ କରିଦେଇଥିଲି, ଏବେ ମୁଁ କଟ୍ କଟ୍ କରିକି ମାନେ ଦେଇଛି। ଏଇଟା ବି ଦେଖନ୍ତୁ, କେତେ ସୁନ୍ଦର ଭ୍ୟୁ ଅଛି, ସବୁ ପୁରା ସବୁ ନ୍ୟାଚୁରାଲ୍। ଆଉ ସେପଟେ ଗଛ ବହୁତ ଅଛି, ଗଛ ମାନେ ଆମ ଏପଟେ ଏତେ ନାହିଁ ଗଛ, ସେପଟେ ବହୁତ ଗଛ। ଯୁଆଡ଼େ ଦେଖିବ ଖାଲି ପାହାଡ଼ ପର୍ବତ, ଗଛ ବି ଅଛି ଟାଉନ୍ ବାହାରକୁ ଗଲେ। ଆଉ ଏଇଟା ଆମେ ଆଉ ଗୋଟେ ଲୋକେସନକୁ ଗଲୁ, ସେ ୱାଟରଫଲ୍ ଥିଲା। ତ ଏଇଟା ରାସ୍ତାର ଭ୍ୟୁ, ଆମେ ରାସ୍ତାରେ କେଉଁଠୁ ଖାଇଲୁ, ମାନେ ବ୍ରେକଫାଷ୍ଟ ବି କରିନଥିଲୁ, ଜଲ୍ଦି ବାହାରି ଯାଇଥିଲୁ, ତ ରାସ୍ତାରେ ବ୍ରେକଫାଷ୍ଟ ବି କଲୁ। ଏଇଟା ଦେଖନ୍ତୁ, ମୈସୂର ଲେଖା ହେଇଯାଇଛି ତାର ବୋର୍ଡ଼। ତାପରେ ଏଇଟା ଦେଖନ୍ତୁ, ମାନେ ଏଇ ଯେଉଁ ସନରୁଫରୁ କେତେ ସୁନ୍ଦର ଦିଶୁଛି ମେଘଟା। ଆଉ ଏଇଟା ଆମେ ପହଞ୍ଚି ଯାଇଥିଲୁ ବ୍ରେକଫାଷ୍ଟ କରିବା ପାଇଁ।
A few moments later.
ଇଆଡ଼େ ଦେଖ, ଏତେ ବଡ଼ ଗଣେଶ ଭଗବାନ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି।
ବଢିଆ ହେଇଛି ବେ। ଅଧା ଦିଶବାର ବି ନାଇଁ ତାଲି ଏବେ ତ।
ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଡ଼ ଗଣେଶ ଠାକୁରଙ୍କ ମୂର୍ତ୍ତି, କେତେ ସୁନ୍ଦର, ପୁରା ବଢିଆ ସେ ବସିଛନ୍ତି।
ପଞ୍ଚମୁଖୀ।
ଆମେ ଏବେ ବ୍ରେକଫାଷ୍ଟ କରିବା ପାଇଁ
ଦୁଇଟା ଅଡ଼ି ପାଖେ ପାଖେ କାଇଁ ଜୁଡ଼ବା।
ଯାଉଛୁ ଏଠି। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଏବେ ଆମେ ବାହାରି ଯାଇଛୁ ଘରୁ ମୈସୂର ଯିବା ପାଇଁ। ମୈସୂର ବୁଲିବାକୁ ଯାଉଛୁ ଆଜି। ଆକ୍ଚୁଆଲି ଏଇଟା ରାସ୍ତାରେ ଅଛୁ, ଆମେ ବ୍ରେକଫାଷ୍ଟ କରିବୁ, ଏବେ ଏଠି ବ୍ରେକଫାଷ୍ଟ କରିବୁ। ଉଡ଼ୁପି ଗାର୍ଡ଼େନ୍, ଏଇଠି ବ୍ରେକଫାଷ୍ଟ କରିବୁ। ରାସ୍ତାର ଭ୍ୟୁ, ବହୁତ ଭିଡ଼ ଥିଲା ତ ବାଙ୍ଗାଲୋରରୁ ଏଠିକି ଆସିବା ପାଇଁ ଅଧଘଣ୍ଟା 40 ମିନିଟ୍ ଲାଗିଗଲା। ତ ଅଲରେଡ଼ି ବାହାରି ଯାଇଛୁ ସମସ୍ତେ, ଯାଉଛୁ ବ୍ରେକଫାଷ୍ଟ କରିବୁ। ତାପରେ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କୁଆଡ଼େ କୁଆଡ଼େ ବୁଲିବାକୁ ଯାଉଛୁ, କ'ଣ କ'ଣ କରୁଛୁ ସବୁ। ବହୁତ ଭିଡ଼ ଅଛି, ପୁରା ବହୁତ ଭିଡ଼। ଏପଟେ ବି ରାସ୍ତାର ଭ୍ୟୁ ଏମିତି ଅଛି, ବହୁତ ଭିଡ଼, ବହୁତ ସାଉଣ୍ଡ ହେଉଥିବ, ଆପଣମାନଙ୍କୁ ଶୁଭୁନଥିବ। ଯଦି ନ ଶୁଭିଲା ମୁଁ ଭଏସ୍ ଓଭର ଦେଇଦେବି ପରେ। ଆଉ ଦେଖନ୍ତୁ, ବହୁତ ଭିଡ଼ ପୁରା, କେତେ ଭିଡ଼, ବହୁତ ଭିଡ଼। ଆମେ ୱେଟ୍ କରିଛୁ ଖାଇବା ପାଇଁ, ବ୍ରେକଫାଷ୍ଟ କରିବା ପାଇଁ। ଏତେ ଭିଡ଼ ଯେ ପୁରା ଏତେ ସାଉଣ୍ଡ, ଭିଡ଼ ପୁରା ଅଲଗା ପ୍ରକାର। ଏବେ ଫାଇନାଲି ଟେବୁଲ୍ ମିଳିଲା ବହୁତ ଟାଇମ୍ ଛିଡ଼ା ହେଲା ପରେ। ଆଉ ଫ୍ରେଣ୍ଡସ୍, ଏବେ ଆମର ବ୍ରେକଫାଷ୍ଟ ଆସିଗଲା। ଏଇଟା ମୋ ପାଇଁ ପ୍ଲେନ୍ ଦୋସା, ସେଇଟା କ'ଣ ଦୋସା, ମହେଶ୍ୱର କ'ଣ ଗୋଟେ ଦୋସା। ଆଉ ଏଇଟା ହେଲା ନାନୀ, ଏଇଟା କ'ଣ ଏଇଟା? ରାବା ଇଡଲି। ଏଇଟା ପ୍ଲେନ୍ ଇଡଲି, ଏଇଟା ବି ପ୍ଲେନ୍ ଇଡଲି। ଏଇଟା ମା ଛୁଆ ଖାଉଛନ୍ତି, ଏଇଟା ମୁଁ ଖାଇବି। ସେମାନେ ଯାଇଛନ୍ତି ହ୍ୟାଣ୍ଡ ୱାଶ୍ କରିବା ପାଇଁ, ମୋ ଭଉଣୀ ଆଉ ଝିଅ। ଏବେ ଆମେ ଖାଇବୁ। ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଁ ଟ୍ରାଇପଡ଼ଟା ଆଣିବା ଭୁଲିଗଲି, ମାନେ ମୁଁ ଘରୁ ହିଁ ଆଣିନି, ଆଣିଥିଲେ ବଢ଼ିଆ ହେଇଥାନ୍ତା। ମିନି।
ବୋତଲ, ଏ ବୋତଲ ନି ଆନିବ ଗାଡ଼ିରୁ, ବୋତଲ ଟିକେ ଆନି ପକେଇବାର ଥିଲା।
ପାଣି
ବୋତଲ ସୋର ନି କରି।
ଖାଉଛୁ ଆମେ। ଆଉ ଏବେ ଆମର ବ୍ରେକଫାଷ୍ଟ ସରିଗଲା, ଏବେ ଯାଉଛୁ ବାହାରିବାକୁ। ଏଇଠି ଦେଖନ୍ତୁ, କେତେ ବଡ଼ ଗଣେଶଙ୍କର ମୂର୍ତ୍ତି ଅଛି, କେତେ ବଡ଼ ପୁରା। ମୁଁ ଭାବୁଥିଲି ସେ ଗୁରୁକୁଲ, ମୋହବ୍ବତେ ବାଲା ଗୁରୁକୁଲ କେନ ଅଛି।
वाओ, कितने आदमी थे लोग।
ସେ ଟୁକେଲ ମୁଡ଼େ ବାଜୁছে ନାନୀ। ତ ଏଇଟା ସେ ପାହାଡ଼।
ଏଇଟା ନାଇଁ, ସେ ଏକ୍ଜାକ୍ଟ ପାଖାପାଖି।
ହଁ, ଶୋଲେ ଗୋଟେ ଗୋଟେ ଫିଲ୍ମ କେତେ ଫେମସ୍ ହେଇଯାଇଛି ନା?
ନଜାରା ଦେଖ ଟିକେ।
ପାହାଡ଼ ଲେଖିଦେଲା, ମୁଁ ଲେଖା ହେଇଥିଲା ହେନ। ରାସ୍ତା ଦେଖିବି।
ରୁଚି, କାଁ ହେଲା, ଶୋଇ ପଡ଼ିଲୁ?
ଏବେ ସ୍ପିଡ ବହୁତ ଚାଲୁଛି ନା।
बहुत ही सुंदर है। ଷ୍ଟାଣ୍ଡ। ବାଦଲଟା ବଢିଆ ଲାଗୁଛି ମତେ। ବାଦଲଟା ବଢିଆ ହେଇଛି ପୁରା। ମୋବାଇଲରେ ବଢିଆ ଆସୁଛି ଦେଖ। ସିଂହ ଭୁସି ଦେଲା ବୋଲେ ପୁରା ପାର। ଆଖୁ ରସ। ଆଉ ଫ୍ରେଣ୍ଡସ୍, ଏବେ ଆମେ ଅଧା ରାସ୍ତା ଆସିକି ଓହ୍ଲେଇଛୁ। ଗାଡ଼ିରେ ଶୋଇ ପଡ଼ିଥିଲୁ ସମସ୍ତେ, ଅଧା ରାସ୍ତାରେ ଓହ୍ଲେଇଛୁ ଏବେ। ଆଉ କେତେ ବଢ଼ିଆ ଦେଖନ୍ତୁ ରାସ୍ତାର ଭ୍ୟୁ। ଏପଟେ ପାହାଡ଼, ଏପଟେ ମାନେ ପଇଡ଼ ପିଇବେ। ଏ ଭାଇ, କେତେ ବଡ଼, କେତେ ବଡ଼ ପଇଡ଼! ଏ ଗୋଟେ ମୟୂର କାନ୍ଦିଲା ଭଳିଆ ହେଲା।
ପିଇବ କି ନି ଆଉ ତମେ ପିଇବ?
ନାଇଁ, ପଇଡ଼ ନି।
ନାନୀ।
ନାନୀ, ପଇଡ଼ ପିଇବୁ? ଏ ଅଁଲା, ଅଁଳା, ଆଖୁ ରସ, ଆଖୁ ରସ ପିଇଲେ ହେତା, ପଇଡ଼ ମୁଇଁ ପିଇବା। ଆଖୁ ରସ। ଆଉ ଫ୍ରେଣ୍ଡସ୍, ରାସ୍ତାରେ ଆମେ ବ୍ରେକଫାଷ୍ଟ କରିସାରିଲା ପରେ ଆଉ କିଛି ବାଟ ଆସିଲା ପରେ ଏମାନେ ପଇଡ଼ ପିଇଲେ, ତାପରେ ମୁଁ ଆଖୁ ରସ ପିଇଲି। ଆଉ ଗୋଟେ ପାହାଡ଼ ଆପଣ ଦେଖିଲେ, ସେ ପାହାଡ଼ଟା ସୋଲେ ମୁଭି ସୁଟିଂ ହେଇଥିଲା ବୋଲି କହୁଥିଲେ ଆମ ଜୋଇଁ ବାଟୁ, ମୋତେ ତ ଜଣା ନାହିଁ, ଏଇ ପାଖାପାଖି ହେଇଥିଲା। ତ ବଢ଼ିଆ ଲୋକେସନ୍ ଥିଲା। ତାପରେ ଆମେ ଏଇଟା ଆଉ ଟିକେ ଅଛି, ପହଞ୍ଚିଯିବୁ। ଏଇଟା ଗୋଟେ ନଦୀ ଦେଖନ୍ତୁ, ମାନେ କାବେରୀ ନଦୀ, ଛୋଟ ବ୍ରିଜଟା, ତାର ଗୋଟେ ଶାଖାଟା ବୋଧେ ପାର୍ଟଟା ଅଛି, ବହୁତ ସୁନ୍ଦର ଥିଲା। ଆମେ ପହଞ୍ଚି ଇଏ ଗୋଟେ ଶୋଇ ପଡ଼ିଛି। ଫ୍ରେଣ୍ଡସ୍, ଦେଖନ୍ତୁ।
ଗାଁ କି କାଣା ଯେ କେତେ ମସ୍ତ ହେଇଛି ଦେଖ। ଖତରନାକ ହେଇଛି।
ଏବେ ଗଲା କାବେରୀ ନଦୀ। ଆଉ ଟିକେ ପରେ ଆମେ ପହଞ୍ଚିଯିବୁ। ଛୁଆ ନାନୀ ଆଗକୁ ପଳେଇଛି ମାଉସୀ ପାଖକୁ। ଆଉ ଫ୍ରେଣ୍ଡସ୍, ଏବେ ଆମେ ଓହ୍ଲେଇ ଯାଇଛୁ ଗୋଟେ ଜାଗାରୁ ରାସ୍ତା ଉପରେ। ଏଇଠି ଆମେ ଯିବୁ। ପାଣି ଅଛି ଏଇଠି, ନଦୀଟା ଆସିଛି, କାବେରୀ ନଦୀ, ତ ଆମେ ସେଇଠିକି ଦେଖିବା ପାଇଁ ଯାଉଛୁ। ତ ମସ୍ତ ହେଇଛି ନଦୀଟା, ଏପଟେ ନଦୀଟା ଅଛି, ଏଇପଟେ ମସ୍ତ ହେଇଛି। ଆଉ ସେ ଓ ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି। ସେମାନେ ମା ଛୁଆ ଆଉ ଝିଅ ନା ଆସିବା, ସେ ଶୋଇଛି। ୱାଓ, ବଢ଼ିଆ ହେଇଛି। ଏଇଠି ଆମେ ଯାଉଛୁ, ଦେଖିବୁ ନଦୀଟା। ନଦୀରେ ଟାଙ୍କି ମାନେ ବନେଇଛନ୍ତି, ଫଟୋ ଉଠାଉଛନ୍ତି। ଏଇଟା ହଉଛି ନଦୀ, ବଢ଼ିଆ ହେଇଛି। ପାଣିରେ ବବଲି। ଏ ଟୁପା, ଏଇଥିରେ ବୋଟିଂ କରନ୍ତି, ବୋଟିଂ କରନ୍ତି ଏଇଥିରେ ଟୁପା ଉପରେ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର।
କାବେରୀ ନଦୀ, ଏଇଟା ହଉଛି କାବେରୀ ନଦୀ।
କଣ କୁହାଯାଏ ତାକୁ?
ମୁଁ ଜାଣିନି ଏଟା କଣ ଗୋଟେ।
ସେଇଥିରେ ବସିକି ଏମିତି ଏମିତି କରିକି ବୋଟିଂ କରନ୍ତି। ମାଛ ବି ଧରିବା ପାଇଁ ଯାଆନ୍ତି।
ସେ ଯୋଉ ବରସୋ ରେ ମେଘା ମେଘା ବରସୋ ରେ ମେଘା। ଏଇଟା ହଉଛି କାବେରୀ ନଦୀର ଗୋଟେ ପାର୍ଟ। ଆଉ ଏଇ ପାହାଡ ଅଛି କେତେ ସୁନ୍ଦର। ସେପଟୁ ଆସିଛି, ଏମିତି ବହି ବହିକା ଆସୁଛି, ସେପଟେ ଯାଇଛି, ଆପଣ ଦେଖନ୍ତୁ।
ଏନେ ଲୋକମାନେ ଭୋଜି କରି ଆସୁଛନ୍ତି।
ୟେସ୍, ଭେଜି କରି
ଏଠି ଭୋଜି କରିବା ପାଇଁ ବି ଆସୁଛନ୍ତି ଲୋକ।
ଏଇଠି ମାଛ ବି ଧରନ୍ତି।
ଯାନି ଗାଧି।
ଗାଧାନ୍ତି ହେଲା।
ଏଇଠି ଲୋକମାନେ ଗାଧାନ୍ତି ବି ବୋଧେ, ମତେ ଲାଗୁଛି ମୋ ଆଖିରେ।
ଚାଲ ଚାଲ ଚାଲ, ସେତିକି ଗାଧଉନ ତମର।
ତ ସେ ଯେନ୍ 1920ର ହିରୋଇନ ଭଳିଆ ହେଇଛେ ଦିଶୁଛି।
ତମେ ଦି ଜଣ ସିଷ୍ଟର, ତମେ ଦି ଜଣ ସିଷ୍ଟର, ସାଙ୍ଗେ ସାଙ୍ଗେ ତମେ ଦି ଜଣ ସିଷ୍ଟର।
ଆଉ କଣ, ଆମେ ଦି ଜଣ ନଣନ୍ଦ ଭାଉଜ ନା?
मेले में कुंभ के मेले में बिछड़े।
ନଣନ୍ଦ ଭାଉଜ। ଅବଭିୟସଲି ଆମେ ଦି ଜଣ ସିଷ୍ଟର ହିଁ। ଟିକେ ତ କିଛି ନା କିଛି ତ ମ୍ୟାଚ୍ କରୁଥିବା, ବ୍ଲଡ ବି ସେମ୍ ଯେ। ହେନ୍ତା କେନ୍ତା?
ମୋ ପିଉସୀ ଝିଅ।
ବ୍ଲଡ ବି ସେମ୍ ଅଛି। ତୋର ବ୍ଲଡ ନି ସେ, ଆମରଟା ହେଲା। तेरा ब्लड दूसरा है। କେନ୍ତା କରୁଛେ ଦେଖ ତ ଥୁଥିଲା।
କେତେ ବଡ଼ ବଡ଼ କୁସେର।
କେନ ଅଛି କୁସେର?